ବସ୍।
ଏଇଟା 5-10 ମିନିଟ୍ ଆଗରୁ, 5-10 ମିନିଟ୍ ହେଲା ଆଇଲୁ।
ହୁଁ। ପରିଚୟଟା।
ମୁଁ କେନ୍ଦ୍ରାଧିକାରୀ ଆଦିତ୍ୟ ଦାସ।
ସାର୍, କ'ଣ?
ଏବେ ଜଷ୍ଟ 10-15 ମିନିଟ୍ ପୂର୍ବରୁ 4ଟା 5-10 ବେଳକୁ ଆମକୁ କଲ୍ ଆସିଲା। ତ କଲ୍ ଆସିବା ଫଳରେ ଆମେ ସାଙ୍ଗେ ସାଙ୍ଗେ ଆସିକି ଏଠି ଦେଖିଲା ବେଳକୁ ଗୋଟେ ବସ୍ରେ ନିଆଁ ଲାଗିଛି। ତ ଆମେ ତୁରନ୍ତ ଆମ MFE ଦ୍ୱାରା ଆମେ ନିଆଁ ଲିଭା ଷ୍ଟାର୍ଟ କଲୁ। କିଛି ସମୟରେ ନିଆଁକୁ ଆୟତ୍ତ କରିଛୁ।
କିଛି ଆପଣଙ୍କର ତଦନ୍ତର କ'ଣ ଜଣାପଡ଼ିଛି?
ସେଇଟା ତ ଆମେ କହିପାରିବୁ ନାହିଁ। ତ ଏବେ ହଠାତ୍ କିନା ଆସି ଦେଖିବାରେ ନିଆଁ ଲାଗିଛି, ତ କାରଣ ଏବେ ଯାଏ ଜଣାପଡ଼ିନି। ତ ଆମେ ଇନଭେଷ୍ଟିଗେଟ୍ କରିବୁ କାହିଁ କାରଣ କ'ଣ ହେଇଛି।